ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ। ଚାଲନ୍ତୁ ଯିବା, ଗୋଟେ ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ତାପରେ ଏଠି ଆସିଗଲି, ପୁରା ସକାଳ 7ଟା, 7:30 ହେଇଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସବୁ ତ ପୁଅର ଯେମିତି ଭାବେ ଯେମିତି ସାର୍ଟ ପ୍ୟାଣ୍ଟ ଏଠି ମୁଁ ଅଳ୍ପ କିଛି ଶୁଖାଶୁଖି କରୁଛି। ତଳେ ସବୁ ଶୁଖାଶୁଖି କରିଦେଇଛି, କାହିଁକିନା ତା'ର ଉଜଲା ଦିଆହେଇଛି, ଖରା ପ୍ରବଳ ହେଉଛି ଆଉ ସେଥିପାଇଁ ଖରା ଶୁଖେଇଲିନି। ଆଉ ଲୁଗାପଟା ବହୁତ ସାରା, ଆଜି ଯେହେତୁ ସଣ୍ଡେ ଅଛି, ପୁଅର ବି ଛୁଟି ଅଛି, ମୋତେ ବି ଟିକେ ଲେଟ୍ ହେଲେ ବି ଚଳିବ, କାହିଁକିନା ରୋଷେଇବାସ ତ ହେବ, ଆଉ କିଛି ବି ନାହିଁ। ଆଉ ବହୁତ ସାରା ଡ୍ରେସ୍ ପତ୍ର ସବୁ ସଫାସଫି କରିଦେଇ ପୁଣି ଆସିଲି ଶୁଖେଇବା ପାଇଁ। ଆଉ ଶୁଖେଇକିରି ଗଲା ପରେ ବହୁତ ସାରା କାମ ଅଛି। ଯେମିତି କହିଛି, ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ ବି କରିନି, କାହିଁକିନା ମୁଁ ଭାବେ ଯେ ଗୋଟେ ଦିନ ମୁଁ କେମିତି ରୁଟିନ୍ ହିସାବରେ କାମ କରୁଛି, ସେଇଟା ବ୍ଲଗ୍ ଦେଇ ହେଉନି ଆଉ ଦେଇପାରୁନି। ଫିର୍ ବି ନିଜକୁ ନିଜେ ଭାବୁଛି, ମାନେ ଏଇଠି ଆଜି ବହୁତ ଜୋର ମନ ଦୁଃଖ ଅଛି, କାହିଁକିନା ମୁଁ ଭଏସ୍ ଦେଉଛି, ଭଲରେ ଦେଉଛି, କିନ୍ତୁ ମନ ଦୁଃଖ ଅଛି। ପ୍ରାୟ ସବୁ କଥା ଭାବି ଭାବିକିରି ହିଁ ମୁଁ ମାନେ ଭିଡ଼ିଓଟା ଏଇଠି କରୁଛି। ମାନେ ଭାବୁଛି ସବୁ କଥାଟା, ମାନେ ଭାବୁଛି ଯେ ଦେଖନ୍ତୁ, ଯେତିକି ଯାହାର ଯାହା ପଛରେ ଲାଗିଥିବ ସେତିକି ଭଲ, ଆଉ ଟିକେ ମାନେ ଟିକେ ଅବହେଳା କରିଦେବ, ଯେମିତି କୁହନ୍ତି ପାନରୁ ଚୂନ ଖସିଲେ ମାନେ ଗଲା ସଇଲା, ଆଉ ତୁମକୁ ସେ ନିନ୍ଦା ହିଁ ନିନ୍ଦା ହିଁ ଶୁଣିବାକୁ ପଡ଼ିବ। ଆଉ ସେମିତି ହିଁ ଜୀବନଟା ମାନେ ସବୁ ଝିଅ ପିଲାଙ୍କର କି କ'ଣ କି ମୋ ମାନେ ମୋର ଏକା, ମୁଁ ବି ଜାଣିପାରେନି, କାହିଁକିନା ଯେତେ ଭଲ କର, ଯେତେ ବି ଯାହା କର, ସେଇ ନିନ୍ଦା ହିଁ ନିନ୍ଦା ଶୁଣିବାକୁ ପଡ଼ିବ। ପ୍ରଥମେ ନିନ୍ଦା ଶୁଣିବ, ତାପରେ ଭଲ କି ନାହିଁ ସେଇଟା ବି ଜଣା ନାହିଁ। ଆଉ ଆସିଗଲି ଲୁଗାପଟା ଶୁଖେଇକିରି ଏଠିକି ଆସିଗଲି ମାଛ ତ ଯେଉଁ ସରି ମାଛ କହିଲି, ସିମେଇ ସେପଟେ ବସେଇଛି। ଏପର୍ଯ୍ୟନ୍ତ ଠାକୁରଙ୍କୁ ପୂଜା କରିନି। ଆଉ ସିମେଇ ସେପଟେ ବସେଇଛି, ଏପଟେ ଚା ବସେଇ ଦେଇଛି, କାହିଁକିନା ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ଯେହେତୁ ଯେମିତି କହିଛି ଆଜି ଲେଟ୍ ହେଲା ସବୁ କିଛି, ସେଥିପାଇଁ ମୋତେ ଆଡ଼େ ବସେଇ ଦେଇକି ଯିବି। ଆଉ ସିମେଇଟା ଥଣ୍ଡା କରିଦେଇ ଗଲେ ତାପରେ ଯିବି ମୁଁ ମୋର ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା କରିବାକୁ ତ ମିନିମମ୍ଟା ଅଧଘଣ୍ଟେ ଲାଗିବ, ଠାକୁର ବାସନ ମାଜି ଏମିତି ସବୁ କାମ କଲାବେଳକୁ। ଆଉ ସେଥିପାଇଁ ମୁଁ ଏଠି ପଳେଇ ଆସିଲି, ସିମେଇ ବସେଇଦେବି, ସିମେଇ ବି ହେଇଯାଇଥିବ, ତା ଭିତରେ ଠାକୁରଙ୍କୁ ବାସନଟା ମାଜି ଆଣିବି, ତାପରେ ବନ୍ଦ କରିଦେଇ ଥଣ୍ଡା କରିଦେଇକିରି ଯିବି। ଆଉ ଚା ବି ମୋର ଫୁଟିଲାଣି ଆଉ ସିମେଇ ବି ହେଇଗଲାଣି। ଯେମିତି କହିଛି, ମୁଁ ସମସ୍ତଙ୍କୁ ଦେଖିବାକୁ ଭଲ ପାଏ ଆଉ ସମସ୍ତଙ୍କୁ ଆଗ ଚାହେଁ, ଯେମିତି ପରିବାର ଯେମିତି ସମସ୍ତଙ୍କୁ ଆଗ ଚାହେଁ, ତାପରେ ଯାଇକି ଯାହା କରେ। ଆଉ ଦିନ 7ଟାରୁ ଏବେ ପୁରା ସନ୍ଧ୍ୟା 7ଟା ହେଇଗଲାଣି, ଆଉ ଭିଡ଼ିଓ ଟୋଟାଲି ବି କରିନି। ଦିନ ସାରା ଯାହା ଯେମିତି କରିକିରି ଖାଇଦେଲୁ। ଆଉ ଯାହା ଯେମିତି କହିଛି, ଆଜି ରବିବାର ତ ଆଇଁଷ ମାଛ ଆସିଥିଲା, ମାଛ ତରକାରୀ ହେଲା ଆଉ ପଖାଳ ଖାଇଛି, ପଖାଳ ଖାଇଛି, ଗରମ ବି ଖାଇଛି, ଆଉ ଦୁଇଥର ଆଜି ଭାତ ଖାଇସାରିଲିଣି। ଆଉ ଏଇଟା ପାଠ ପଢ଼ିବା, ପାଠ ପଢ଼ିବାକୁ ଚକୋଲେଟ୍ ଆସିଲା, ଚକୋଲେଟ୍ ଆଣିଥିଲା, କହିଲେ ସେ ପଢ଼ି ସାରିଲେ ଚକୋଲେଟ୍ ଦେବୁ। ସେ ପଢ଼ା ସରିନି, ତା ଚକୋଲେଟ୍ ଖାଇବା ଆରମ୍ଭ କଲାଣି। ସନ୍ଧ୍ୟାବେଳୁ କେତେଟା ଆଇଟମ୍ ଖାଇସାରିଲାଣି ସାଙ୍ଗମାନେ ଶୁଣନ୍ତୁ, କେତେଟା ଖାଇଛୁ କହିଲୁ? କ'ଣ କ'ଣ ଖାଇଛୁ? କ'ଣ ଖାଇଛୁ କହୁନୁ, କହୁନୁ? ସତ କହିବୁ, ସତ କହିବା ଜଗନ୍ନାଥ, ମିଛ କହିଲେ ମହାପାପ।
ଅଙ୍ଗୁର, ଖାଲି ଅଙ୍ଗୁର।
ଆଉ କ'ଣ? ଆଉ କ'ଣ କହ?
ଅଙ୍ଗୁର ନୁହଁ।
ସତ କହ।
ସତ କହୁଛି ବା, ଅଙ୍ଗୁର ନୁହଁ।
ଅଙ୍ଗୁର ଖାଇଛୁ, ଅଙ୍ଗୁର ଖାଇଛୁ।
ଆଉ କ'ଣ?
ସେଉ ଖାଇଛୁ।
ଆଉ କ'ଣ? ଆଉ କ'ଣ ଖାଇଛି?
ଚକୋଲେଟ୍ ଖାଇଛୁ।
ସେଉ ଖାଇନି, ସେଉ ଖାଇନି।
ନା କହ। ଡାଳିମ୍ବ, ଡାଳିମ୍ବ ଖାଇଛୁ? ମିଛ। ଆଉ ଇଏ ଯେଉଁ କ'ଣ କହିଲୁ?
ଇପି ଆଉ ମିଠା।
କୁରକୁରି, ମିଠା ଖାଇଛୁ, କୁରକୁରି ଖାଇଛୁ।
ଆଉ କ'ଣ ଖାଇଛୁ? ଖାଇବା ପିଲାଟା ଆଉ ଜମା ନ ଖାଇଲେ ସେ ରହିପାରିବନି। ନ ଖାଇଲେ ଟୋଟାଲି ରହିପାରିବ ନାହିଁ। ସେ ଟିକେ ବି ମାନେ ଉପାସ ରହିପାରିବନି ନା, ମାନେ ଅପେକ୍ଷା ବି କରିପାରିବନି ଯେ ମୁଁ ଏଇଟା ଖାଇବି। ଆଜି ପଖାଳ ଖାଇଛି। ଆଉ ଟାଇମ୍ 7ଟା ହେଇଗଲାଣି। ଆଉ ତ ସବୁ ତ କାମ ସରିଗଲାଣି। ହଁ, ରାତିରେ ବି ରୋଷେଇବାସ ସେମିତି କିଛି ନାହିଁ। ଆଜି କ'ଣ ପାଇଁ କେଜାଣି ରୋଷେଇ ମାଛ ଫାଛ କଲି, ହେଲେ ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ଆଉ ସେଥିପାଇଁ ଭିଡ଼ିଓ ବନେଇନି। ତା ସହିତ ହେଲା ଆସି ରାତି ହେଇଗଲାଣି। ଭିଡ଼ିଓ ଆଜି ବି ଦେବିନି ଭାବୁଛି, କାଲି ସକାଳକୁ ହିଁ ଦେଇଦେବି ଭିଡ଼ିଓଟା, ଆଜି ଆଉ ଦେଇ ହେବନି। ଆଉ ସନ୍ଧ୍ୟାବେଳେ ହିଁ ଯେଉଁ ପିଇ ଶାଶୁଙ୍କର ମାନେ ଘର ପ୍ରତିଷ୍ଠା ହେଇଥିଲା ଜଗତସିଂହପୁରରେ, ସେ ତାଙ୍କର ଡାଲମା, କ୍ଷୀରି, ପନିର ଫନିର ଏମିତି ସବୁ ଦେଇଥିଲେ। ସେ ବି ଅଛି, ରାତିକି ରୋଷେଇ ନାହିଁ। ଆଉ ତା ସହିତ ହେଲା ଗୁନୁ ବି ସେ ଆଉ ଖାଇବ, ମାଛ ତରକାରୀ ଅଛି, ସେ ତାର ଭାତ ଖାଇବ। ଚାଲନ୍ତୁ ଯିବା, ଗୁନୁକୁ ଟିକେ ପଢ଼େଇ ଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି, ଚାହା ଟିକେ କରିବି। ଆଉ ଟିକେ ହାଏ କରିଦେଲୁ। ହାଏ, ନମସ୍କାର। ଖାଲି ଖେଳ, ଜମା ଦାଣ୍ଡକୁ ଯାଉନଥିଲା, ଭାରି ଏବେ ଖେଳିଲେଣି ପୁରା ଯାଇକି। ମାନେ ଏତେ ଅସନା ପୁରା, ତା କଥା ଶୁଣିବ ହସି ହସି କରି, ଏତେ ଅସନା ସେ, ଭାରି ଅଭଦ୍ରଟେ, ଅଭଦ୍ରଟେ। ମାନେ ଖେଳ ମାନେ ଖେଳ ମାନେ ଖେଳ। ଆଉ କ'ଣ କରୁଛି କହିବି, କହିବି ଯୋଉ ପେପର ପକେଇବି ଝାଡ଼ା ହଉଛି କହିବି ସକାଳୁ।
ମାଇକ ଛକା ଝାଡ଼ା ବସିଥିଲା।
କହୁନି, କହିବିନି, ଛାଡ଼, କହିବିନି। ସେ ପାଟି ପାଟି ବନ୍ଦ କରୁଛି, ମୁଁ କହିବିନି, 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 କହିବିନି। ତାପରେ ପୁଅ ଟିକେ ଯାଉଛି ପାଠ ପଢ଼େଇଦେବି, ତାପରେ ଖାଇବୁ ପିଇବୁ ଶୋଇବୁ। ଆଜି ଆଉ ଭାବୁଛି ଭିଡ଼ିଓଟା ଦେବିନି। ଦିନ ସାରା କାହିଁକି ଇଚ୍ଛା ହେଲାନି ଆଜି ଭିଡ଼ିଓ କରିବା ପାଇଁ, କଲିନି। ଆଉ ଏମିତି ସବୁ କଥା। ମୁଁ ତ ଜଗିକି ବସି ତା କଥା କାଳେ କହିଦେବି ବୋଲି ଜଗି ବସି। ଦେଖିବା, କାଲି ଯେତେବେଳେ ସେ ସ୍କୁଲ ପଳେଇବ ମୁଁ କହିଦେବି, କହିଦେବି ପୁରା କ'ଣ କ'ଣ କରିଛି ସିଏ କହିବି।
ମୁଁ କାଲି କୋଉଠି ଯିବି? ମୁଁ ନିଜେ ଶୋଇପଡ଼ିବି।
ଦେଖିବା।
ଦେଖିବା, ମୁଁ କୁଲୁ ସୁଲୁ ମୁଗୁଲୁ ସୁନୁ ମୁଗୁଲୁ ମୁଁ ହଙ୍ଗୁରି ମୁଁ ମୁତୁରି ବାପାରୁରି।
ସେ ଗେହ୍ଲା କରୁଛି, ମୁଁ କହିବିନି, ମୁଁ ଯେମିତି ହେଲେ କହିବି। ସକାଳୁ ଉଠିକିରି ପେପର ନେଇକି ସକାଳୁ ଉଠିଲା। ଆଜି କ'ଣ କରୁଛି? ସକାଳୁ ଉଠିଲା, ଉଠିକିରି ଗଲା, ପେପର ନେଇକିରି ଗଲା। ପେପର ନେଇକିରି କହିବି, ପେପର ନେଇକିରି ଗଲା, ନେଇକି ଦୁଆରକୁ ଗଲା, ମାନେ ଯେଉଁ ଦୁଆର ଯେଉଁଠି ମୁଁ ରୋଷେଇ କରେ ସେଇଠି, ମାନେ କହିବି। ଯାଇକି ପେପର ପକେଇଦେଲା। ଅଧୁ କେମିତି ଏମିତି ମା ପୁଅ ସମସ୍ତେ ସାଙ୍ଗ ହେଇକି, ଗୁନୁର ମୋର ସବୁବେଳେ ସାଙ୍ଗ, ଆଉ ସବୁବେଳେ ବାଡ଼ିଆ ପିଟା, ସବୁବେଳେ ବାଡ଼ିଆ ପିଟା, ସବୁବେଳେ ସାଙ୍ଗ, ସବୁବେଳେ ବାଡ଼ିଆ ପିଟା। ତ ଆବା ଘଣ୍ଟେ ଲେଖା ହବ, ମାନେ ଖୁସି ହେଇକି ମଜା ହେଇ ଖେଳିବ, ତାପରେ ପୁଣି ସାଙ୍ଗେ ସାଙ୍ଗେ ବାଡ଼ିଆ ପିଟା ହବ। ଆଉ ଏମିତି ହବ, ଘଣ୍ଟେ ଖେଳିବ, ପୁଣି ବାଡ଼ିଆ ପିଟା ହବ। ଆଉ ତା ମୁଁ ତା ସାଙ୍ଗେ ଲାଗେ, ସେ ମୋ ସାଙ୍ଗେ ଲାଗେ। ପେପର ନେଇକିରି ଗଲା, ଉଠିଲା ତ ପେପର ନେଇଗଲା।
ପେପର ନେଇକି ଯାଇକିରି ଦୁଆରକୁ ଗଲ। ଦୁଆରେ ଯାଇକିରି ପେପରକୁ ତଳେ ପକେଇଦେଲା, ତଳେ ପକେଇଦେଲା, ପ୍ୟାଣ୍ଟ। ଯେଉଁମାନେ ଦେଖୁଛ କମେଣ୍ଟ କରିବା, ତମର ସବୁ ପୁଅ ଏମିତି ସବୁ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି, ଟିକେ କମେଣ୍ଟ କରି କହିବ ମୋତେ।
ନା ନା, କୁହ ନାହିଁ, କୁହ ନାହିଁ।
ପ୍ୟାଣ୍ଟକୁ ବଦଳି ନେଲ ଆଉ ତମ ପୁଅମାନଙ୍କୁ ଦେଖେଇଦେବ ଏମିତି କରୁଛନ୍ତି। ଗଲା ଲାଟିନ୍ ଆଉ ଗଲାନି, ଯାଇକିରି ମଝି ଦୁଆରେ ମଝି ଦୁଆରୁ।